ବିଧାନସଭାରେ ପାଳିତ ହୋଇଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 155ତମ ଜୟନ୍ତୀ। ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ଉପବାଚସ୍ପତି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଏହାଛଡ଼ା ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଆଜି ବିଶେଷ ଦିନରେ କ୍ରାନ୍ତିଦୂତ, ଶାନ୍ତିଦୂତ ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରିଥିଲେ। ବାପୁଙ୍କର ଅତି ପ୍ରିୟ ଆଶ୍ରମ ଭଜନ ଓ ରାମଧୁନ ଗାନ କରାଯାଇଥିଲା। ଆଜି ବି ସାରା ବିଶ୍ୱରେ ଗାନ୍ଧିଆନ ଫିଲୋସଫି ବଞ୍ଚିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତାଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ବୋଲି ମନ୍ତ୍ରୀ କହିଛନ୍ତି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ଆଜି ବି ଗାନ୍ଧିଜୀଙ୍କର ପ୍ରାସଙ୍ଗିକତା 155 ବର୍ଷ ପରେ ବି ପୁରା ଭାରତବର୍ଷରେ, ପୁରୀ ପୃଥିବୀରେ ଗାନ୍ଧିଆନ ଫିଲୋସଫି ଜୀବିତ ଅଛି ଏବଂ ଏ ସମାଜ ଥିବା ପର୍ଯ୍ୟନ୍ତ, ଭାରତୀୟ ସଂସ୍କୃତି ଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଗାନ୍ଧିଆନ ଫିଲୋସଫି ରହିବ। ଏବଂ ଆମ ସରକାର, ନୂଆ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ଗାନ୍ଧିଆନ ଫିଲୋସଫିକୁ ନେଇ ଲୋକଙ୍କର କଲ୍ୟାଣ କରିବ। ଏହା ହିଁ ଆଜି ଦିନରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
Exclusive offer for college students. Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cashback and 24 EMI. Patra Electronics. Patra Electronics, largest mobile phone seller in Odisha.